ବିଶ୍ୱ ହକି କପ୍ ଟ୍ରଫିକୁ ଭବ୍ୟ ସ୍ୱାଗତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମହିମା ଟୁଙ୍ଗିଠାରେ ବିଶ୍ୱକପ୍ ହକି ଟ୍ରଫିକୁ କାମାକ୍ଷାନଗର ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହକି ବିଶ୍ୱକପ୍ ଟ୍ରଫି ସମଗ୍ର ରାଜ୍ୟରେ ବୁଲୁଥିବା ବେଳେ ଆଜି ସକାଳ 10ଟା ବାଜି 30 ମିନିଟ୍ରେ କାମାକ୍ଷାନଗରରେ ପହଞ୍ଚିଥିଲା ଏବଂ ସହର ପରିକ୍ରମା ହୋଇଥିଲା। ସମଗ୍ର ଅଞ୍ଚଳରେ ବିଶ୍ୱକପ୍ ହକି ଟ୍ରଫିକୁ ଦେଖିବାକୁ ସମସ୍ତ ଶିକ୍ଷା ଅନୁଷ୍ଠାନ ଓ ସାମ୍ବାଦିକ ସଂଘ ଅଗଣିତ ଜନସମୁଦ୍ର ଦେଖିବାକୁ ମିଳିଥିଲା ଓ ସମସ୍ତେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହାର ପରିକ୍ରମା ସମଗ୍ର ରାଜ୍ୟରେ କରିଥିବାର ଅର୍ଥ ହକି ଖେଳଟି କିପରି ପ୍ରଚାର ପ୍ରସାର ହେବ ଓ ଯୁବଯୁବତୀମାନେ ହକି ପ୍ରତି ଆଗ୍ରହୀତ ହେବେ। ସବୁଠାରୁ ବଡ଼ କଥା ହେଲା, ଏବର୍ଷ ଭାରତର ଓଡ଼ିଶା ରାଜ୍ୟରେ ହକି ବିଶ୍ୱକପ୍ ଅନୁଷ୍ଠିତ ହେଉଥିବାରୁ ପ୍ରତ୍ୟେକ ଓଡ଼ିଆ ଗର୍ବ ଅନୁଭବ କରୁଛନ୍ତି। ଟ୍ରଫିଟି କାମାକ୍ଷାନଗରରୁ ବାହାରି ରାଉରକେଲା ଅଭିମୁଖେ ଯାତ୍ରା କରିଛି। ଉପଖଣ୍ଡ ସାମ୍ବାଦିକ ସଦସ୍ୟମାନେ ହେଲେ ଅକ୍ଷୟ କୁମାର ନନ୍ଦ, ଶୁଭମୟ ନନ୍ଦ, ପ୍ରକାଶ ପାତ୍ର, ସୁମିତ୍ରା ମିଶ୍ର, ଦିଲୀପ ନାୟକ, ସୌମ୍ୟରଞ୍ଜନ ନାୟକ, ପଦ୍ମନାଭ ଦାସ, ଦୈତାରୀ ନାୟକ, ସୁମିତ୍ରା ସାହୁ, ଚିତ୍ତରଞ୍ଜନ ଦ୍ୱିବେଦୀ, ତରଣୀ ସେନ ବାରିକ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ହକି ବର୍ତ୍ତମାନ ସାରା ବିଶ୍ୱରେ ଗୋଟେ ଖେଳ ହିସାବରେ ଆମମାନଙ୍କ ପାଇଁ ଗର୍ବ ଗୌରବର ବିଷୟ ହେଇଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ବର୍ତ୍ତମାନ ହକିକୁ ସାରା ଭାରତରେ, ସାରା ଓଡ଼ିଶାରେ ଘରେ ଘରେ ପରିଚିତ କରାଉଛନ୍ତି। ସମୟ ଥିଲା ହକିରେ ଆମେ ଧ୍ୟାନଚାନ୍ଦଙ୍କ ସମୟରେ ଅନେକ ଗୁଡ଼ିଏ ଗୋଲ୍ଡ ମେଡ଼ାଲ ପାଇଥିଲେ। ବର୍ତ୍ତମାନ କିନ୍ତୁ ଅଲମ୍ପିକ କ୍ଷେତ୍ରରେ ଆମେ ହକିରେ ପଛୁଆ ପଡ଼ିଯାଇଛେ। ତ ଓଡ଼ିଶା ବର୍ତ୍ତମାନ ସାରା ଭାରତକୁ ଶିକ୍ଷା ଦେଉଛି ଯେ ଏଇ ଓଡ଼ିଶାରୁ ହିଁ ହକିର ଏନ୍ତୁଡ଼ିଶାଳ ତିଆରି ହେବ, ଗୋଟେ ନୂତନ ସମୟ ଆସିବ ଏବଂ ପୁନର୍ବାର ଆମର ହକି ସାରା ବିଶ୍ୱରେ ରାଜ କରିବ, ଆମେ ପୁନର୍ବାର ଅଲମ୍ପିକରେ ଗୋଲ୍ଡ ମେଡ଼ାଲ ପାଇବା। ଏଥିପାଇଁ ଯେଉଁ ପ୍ରଚେଷ୍ଟା ହେଇଛି, ଖେଳ ପାଇଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭଲ ପାଇବା ଅଛି, ତାକୁ ସମସ୍ତେ ଆମେ ସ୍ୱାଗତ କରୁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ଆମେ ଅଭିନନ୍ଦନ ଜଣାଉଛୁ। ଏଇଭଳି ପ୍ରୟାସ ଜାରି ରହୁ।
ଯେଉଁ ପରମ୍ପରା ସୃଷ୍ଟି ହେଇଛି, ସେଥିପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କୁ ଆମେ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛୁ। କାରଣ ହକି ଏକ ଜାତୀୟ ଖେଳ ଏବଂ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାକୁ ମାନଚିତ୍ରରେ ସ୍ଥାନ ଦେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ। ତେଣୁ ଏଥିପାଇଁ ସମାଜ ପାଠକ ବିଚାର ମଞ୍ଚ, କାମାକ୍ଷାନଗର ସାମାଜିକ ସଂଘ ଏବଂ ସମସ୍ତଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଆନ୍ତରିକ କୃତଜ୍ଞତା ଜ୍ଞାପନ କରିବା ସହିତ ଓଡ଼ିଶା ସମଗ୍ର ଭାରତ ତଥା ପୃଥିବୀରେ ଏକ ଅଗ୍ରଣୀ ରାଜ୍ୟ ଭାବରେ ଆଜି ପ୍ରତିପାଦିତ ହୋଇଛି।
ହକିର ଯେଉଁ ଟ୍ରଫି ଆସୁଛି, ତାକୁ ଆନ୍ତରିକ ସହକାରେ ସ୍ୱାଗତ କରୁଛି ଏବଂ ଓଡ଼ିଶା ସରକାର ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ଏ ପ୍ରକାର ପ୍ରଚେଷ୍ଟାକୁ ଅଭିନନ୍ଦନ ଜଣାଉଛି।
ସଦସ୍ୟ, ସମାଜ ପାଠକ ବିଚାରକ ମଞ୍ଚ ତଥା ଉପଖଣ୍ଡ ସ୍ତରୀୟ ସାମ୍ବାଦିକ ସଂଘ ତରଫରୁ ଆଜିର ଏ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ହକି ଭାରତର ଜାତୀୟ ଖେଳ। ଦୀର୍ଘ ବର୍ଷ ପରେ ଆମ ଉତ୍କଳରେ ହକିକୁ ସାରା ବିଶ୍ୱରେ ପରିଚିତ କରାଇବା ପାଇଁ ଏକ ପ୍ରଗାଢ଼ ଉଦ୍ୟମ ଆରମ୍ଭ ହୋଇଛି। ଆଜି ସମଗ୍ର କାମାକ୍ଷାନଗର ଅଞ୍ଚଳ ଉତ୍ସବ ମୁଖରିତ ହେଇଛି। ସମସ୍ତ ଅନୁଷ୍ଠାନ ହକି ଟ୍ରଫିକୁ ସ୍ୱାଗତ କରିବା ପାଇଁ ଏଠି ରୁଣ୍ଡୀଭୂତ ହେଇଛନ୍ତି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।